ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଦେଖିପାରୁଥିବେ, ଏଇଠି ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍କାଏ ହ୍ୱାଇଟ୍, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇଥିପାଇଁ ମୁଁ ଏଇ କ୍ଲିପ୍ଟା ଆ ଦେହରେ ଆଡ଼୍ କରିଛି। ତଳେ ପୁରା ଗ୍ରୀନ୍ ଗ୍ରୀନ୍, ଉପରେ ପୁରା ସ୍କାଏ ହ୍ୱାଇଟ୍, ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ କହିବେ କେମିତି ଦେଖାଯାଉଛି। ତ ଆଜିର ଆମର ବ୍ରେକଫାଷ୍ଟ ଥିଲା ଇଟଲି ଆଉ ବରା ଆଉ ବୁଟ ଡାଲି ଚଟଣି। ତ କାହାକୁ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କରିବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଏଇଟା ହେଲା ଆମର ଲଞ୍ଚ। ଲଞ୍ଚରେ ସଜ ପଖାଳ, ତା ଦେହରେ ଦହି ପଡ଼ିଥିଲା ଆଉ ପୋଟଳ ଆଳୁ, ପୋଟଳ ଭଜା, ତା ଦେହରେ ମୁଁ ଆଳୁ, ପିଆଜ ସରୁ ସରୁ କାଟିକି ଭାଜିଥିଲି, ଆଉ ବରା, ମିକ୍ସଚର୍, ପିଆଜ, ଲୁଣ, କଞ୍ଚା ଲଙ୍କା। ତ କାହାକୁ ପଖାଳ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆମ ଓଡ଼ିଆମାନଙ୍କର ତ ପ୍ରିୟ ଖାଦ୍ୟ ପଖାଳ। ପେଟେ ପଖାଳ ଖାଇକି ଆମେ ଶୋଇପଡ଼ିଲୁ। ଶୋଇକି ଉଠିକି ତାପରେ ଆମେ ବାହାରିଲୁ ମାର୍କେଟ। ଏବେ ଏଇଟା 7ଟା 7:30 ସମୟ ହେଇଛି। ତ ମାର୍କେଟ ବାହାରିଲୁ, କିଛି ମେଡ଼ିସିନ୍ସ ଆଣିବାର ଥିଲା। ତାନିର ଦେହ ଭଲ ନାହିଁ, ତାକୁ ବହୁତ ଜୋରସେ ଥଣ୍ଡା ହେଇଛି ଆଉ କାଶ ବି ହେଉଛି। ତ ସେଇଥିପାଇଁ ମେଡ଼ିସିନ ଆଣିବାକୁ ଗଲୁ। ତ ଦେଖିପାରୁଥିବେ, ଏଇଠି ମେଡ଼ିସିନ ଦୋକାନରେ ଠିଆ ହେଇଛୁ। ମାନେ ସମସ୍ତଙ୍କ ପାଇଁ ମେଡ଼ିସିନ ନେବାର ଥିଲା। ତ ବାବାଙ୍କ ପାଇଁ କିଛି ମେଡ଼ିସିନ, ମାଆଙ୍କର କିଛି ମେଡ଼ିସିନ, ଆଙ୍କର କିଛି ମେଡ଼ିସିନ। ତ ତାନିର ବି ଥଣ୍ଡା ହେଇଥିଲା, ତ ତାନି ପାଇଁ ବି କିଛି ମେଡ଼ିସିନ। ଏମିତି ମେଡ଼ିସିନ ନେଇକି ତାପରେ ଆମେ ବାହାରିଲୁ। ତାପରେ ଆମେ ଆଉ ଏମିତି କିଛି ମାଇଣ୍ଡ ମେକଅପ୍ କରିକି ଆସିନଥିଲୁ କି ଇଆଡ଼େ ଯିବୁ କି ଆଉ କୁଆଡ଼େ ଯିବୁ କି କ'ଣ କରିବୁ। ତ ମେଡ଼ିସିନ କିଣିବା ପାଇଁ ହିଁ ଆସିଥିଲୁ। ତାପରେ ପ୍ଲାନ୍ ହେଲା କି ଚାଲ ଟିକେ ଯିବା ବିଶାଲ। ତ ଦେଖିପାରୁଥିବେ, ତାନି ଏଇଠି ବୋର୍ ହେଉଥିଲା, ତ ସେଥିପାଇଁ କହିଲା, "ମାମା, ମୁଁ ନାଚୁଛି।" ଯେମିତି ସବୁ ଲୋକମାନେ ରୋଡ଼ରେ ନାଚନ୍ତି, ଭିଡ଼ିଓ ବନା ହୁଏ, ସେମିତି ମୁଁ ନାଚୁଛି, ମୋର ବି ଭିଡ଼ିଓ ବନା। ତ ତାର ସେଥିପାଇଁ ଭିଡ଼ିଓ ବନାଉଥିଲି। ତ ଆମେ ଏଇଠିକି ଏବେ ଆସିଗଲୁ ବିଶାଲ ମେଗାମାର୍ଟ। ବାହାରେ ବହୁତ ଭଲ ଡିସକାଉଣ୍ଟ ଲେଖା ହେଇଥିଲା, ତ ସେଇଥିପାଇଁ ଆମେ ଆସିଥିଲୁ। ତ ଦେଖିବାକୁ ଦେଖିଲା ବେଳକୁ ବାପରେ ବାପ, ଏଠି ପୁରା କପଡ଼ା ସବୁ ପୁରା ଗଦା ହେଇଛି। ତା ଭିତରୁ ବାଛିକି ସବୁ ନେବେ। ଏତେ ପେସେନ୍ସ ନଥିଲା କି କପଡ଼ା ଭିତରୁ କିଛି ବାଛିକି ଉଣ୍ଡାଳି ଉଣ୍ଡୁଳିକି ନେବା ପାଇଁ। ଦେଖିପାରୁଥିବେ, ଏଠି କେତେ କୁନି କୁନି ଜୋତା ଛୋଟ ଛୋଟ ଛୁଆଙ୍କର ଅଛି। ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଛି। ଆଉ ଏଇଠି ସବୁ ଏତେ ସାରା ଲୁଗା ଗଦା ହେଇଛି, ଆ ଭିତରୁ ବାଛିକି ଯେଉଁମାନଙ୍କର ପେସେନ୍ସ ଥିବ, ଟାଇମ୍ ଥିବ, ସେଇମାନେ ହିଁ ନେଇପାରିବେ। ଯେଉଁମାନଙ୍କ ପାଖରେ ଟାଇମ୍ କମ୍, ଟାଇମ୍ ନେଇକି ଯାଇଥିବେ, ସେମାନେ ବାଛିକି ନେଇ କିଣିପାରିବେନି। ଭଲ ଭଲ ଥିଲା ସବୁ ଜିନିଷ। ଦେଖିପାରୁଥିବେ, ଏଗୁଡ଼ା ସବୁ ଏଇଟା ସେଇଟା ଗ୍ରାଉଣ୍ଡ ଫ୍ଲୋରରେ ଥିଲା ଆଉ ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛି। ତ ଦେଖିପାରୁଥିବେ, ଏଇଠି ସବୁ କିଚେନର ଯେମିତି ଗ୍ରାଇଣ୍ଡର, ବାସନ କୁସନ, ଫ୍ୟାନ୍, ତାପରେ ଆଉ ସବୁ ଦେଖିପାରୁଥିବେ ଛୋଟ ଛୁଆଙ୍କର ଖେଳନାର ସେକ୍ସନ୍ ଏଇଟା। ଟୟ ଫୟ ସବୁ ଅଛି। ଦେଖିପାରୁଥିବେ, ବ୍ୟାଗ୍, ସ୍କୁଲ ବ୍ୟାଗ୍ ଅଛି, ଖାତା ଅଛି, ଷ୍ଟଡ଼ି ଟେବୁଲ୍ ଅଛି, ପେନସିଲ୍ ବକ୍ସ ଅଛି। ତାପରେ ଘର ସଜେଇବା ପାଇଁ ବି ଜିନିଷ ଅଛି। ଯଦି ଆପଣମାନେ ଏଇଟା ହେଲା ବାଲେଶ୍ୱରର। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ। ବହୁତ ଭଲ ଭଲ ଜିନିଷ ଅଛି ଆଉ ରେଟ୍ ବି ସେମିତି କମ୍ ହିଁ ଅଛି। ତ ପ୍ଲିଜ୍ ଆପଣ ଥରେ ଯାଇକି ଦେଖନ୍ତୁ। ତାପରେ ଏଇଠୁ ଆମେ ତାନି ତାର ପେନସିଲ୍ ବକ୍ସ ନେବ ବୋଲି ଦେଖୁଥିଲା। ତ ଦେଖି ସାରିକି ତାପରେ ଆମେ ବାହାରିଲୁ କ'ଣ ଖାଇବା ପାଇଁ। ତ ଏଇ ରେଷ୍ଟୁରାଣ୍ଟକୁ ଆସିଥିଲୁ। ତ ଏଇ ରେଷ୍ଟୁରାଣ୍ଟକୁ ଆସିକି ଆମେ ଅର୍ଡ଼ର କଲୁ ଟମାଟୋ ସୁପ୍ ଆଉ ଭେଜ୍ ସୁପ୍, ସରି, ଟମାଟୋ ସୁପ୍ ନୁହେଁ, ଭେଜ୍ ସୁପ୍ ଅର୍ଡ଼ର କଲୁ। ତ ରେଷ୍ଟୁରାଣ୍ଟଟା ଦେଖିବାକୁ ବହୁତ ସୁନ୍ଦର ଥିଲା। ଦେଖିପାରୁଥିବେ, କେତେ ସୁନ୍ଦର ଡେକୋରେଟ୍ ହେଇଛି ଆଉ ଫ୍ଲାୱାର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ପୁରା କଲର୍ କଲର୍ ଲାଇଟ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ରେଷ୍ଟୁରାଣ୍ଟଟା, କିନ୍ତୁ ବହୁତ ଭଲ ଲାଗୁଥିଲା ଦେଖିବାକୁ। ଦେଖିପାରୁଥିବେ, କେତେ ସୁନ୍ଦର ସଜା ହେଇଛି। ତ ଆମର ଏଇଠି ଆସିଗଲା। ଏଇଟା ହେଲା ସୁପ୍, ଏଇଟା ହେଲା ଚାଉମିନ୍, ସବୁ veg soup, veg mix veg chowmein। ତ ଆକୁ ଆମେ ଖାଇକି ତାପରେ ବାହାରିବୁ। ତ ରାତି 10:30 ହେଲାଣି, ଆଉ ଘରେ ଯାଇକି ଆଉ ରୋଷେଇ କରିବାର ପେସେନ୍ସ ନାହିଁ, ତ ସେଇଥିପାଇଁ ଏଇଠି ହିଁ ଖାଇଦେଲୁ। ତ ତାପରେ ଏବେ ଖିଆ ଖାଇସାରିଲା ପରେ ତାପରେ ଏବେ ଆମେ ଘରକୁ ବାହାରିଲୁ। ତ ଚାଲନ୍ତୁ ଯିବା ଘରକୁ, ପୁରା ଥକି ଯାଇଛୁ। ତାପରେ ଆଉ ତ କିଛି ରୋଷେଇବାସ କରିବାର ନାହିଁ, ଖାଇସାରିଛୁ। ଖାଲି ଘରକୁ ଗଲେ ଆରାମସେ ଶୋଇପଡ଼ିବୁ। ତାପରେ ସକାଳୁ ଉଠିବୁ। ତାପରେ ତାନିର କାଲି ସ୍କୁଲ ଅଛି, ତ ତା ସ୍କୁଲ ପାଇଁ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଏଇଟା ତାର ନେକ୍ସଟ ଡେ, ତା ପରଦିନ ସକାଳ। ତ ଏଇଠି ମୁଁ ତାନିର ଟିଫିନ୍ ରେଡ଼ି କରୁଛି। ତ ଆଜି ମୁଁ ତା ପାଇଁ ସିମେଇ ଉପମା ବନେଇବି। ତ ତା ପାଇଁ ଏଇଠି ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ଆଳୁ ଆଉ କିଛି ବୁଟକୁ ବତୁରେଇକି ରଖିଥିଲି ତ ତା ରାତିରୁ। ତ ତାକୁ ଦେଇକି ମୁଁ ଆଜି ତା ପାଇଁ ସିମେଇ ଉପମା ବନେଇବି। ଏଇଠି କରେଇ ବସେଇଦେଲି। କରେଇ ଯେମିତି ତାତିଗଲା, ତା ଦେହରେ ପଞ୍ଚ ଫୁଟଣ ଦେଇଦେଲି, ପିଆଜ ଦେଇଦେଲି। ପିଆଜକୁ ଭଲ ଭାବରେ ଭାଜିଦେବି। ଯେତେବେଳେ ପିଆଜଟା ଭଲ ଭାବରେ ଭାଜିଯିବ, ତା ଦେହରେ ମୁଁ ଲୁଣ, ହଳଦୀ ଆଉ ତାପରେ ଟମାଟୋ।
ତାପରେ ଆପଣ ଯାହା ମସଲା ଦେବା କଥା ଦେଇଦେବେ। ମୁଁ ଏଠି ମ୍ୟାଗି ମସଲା ଦେଉଛି। ମ୍ୟାଗି ମସଲା ଦେଇକି ବନେଇଲେ ଭଲ ଲାଗେ। ତ ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ମୁଁ ତା ଦେହରେ ଆଳୁ ଆଉ ବୁଟ ଦେଇଦେବି। ଆଳୁ ଆଉ ବୁଟ ଟିକେ ସିଝିଗଲେ ମୁଁ ତାପରେ ପାଣି ଦେଇଦେବି। ପାଣିଟା ଫୁଟିଗଲେ ତାପରେ ଯେଉଁ ଭାଜିକି ରଖିଛି ସିମେଇ ଦେଇଦେବି। ତାପରେ ରେଡ଼ି ହେଇଯିବ ଆମର। ତ ଏଇଠି ତାଙ୍କର ଯେହେତୁ ମାନେ 7:45ରେ ସ୍କୁଲ, ତ ରିସେସ୍ ହେଲା ବେଳକୁ 10ଟା 10:30 ହେଇଯାଉଛି। ତ ଏତେ ସମୟ ଖାଲି ପେଟରେ ରହିବ, ତ ସେଇଥିପାଇଁ ମୁଁ ତାକୁ ସବୁଦିନ ସକାଳୁ ଛତୁଆ ଦେଇଦିଏ। କେତେବେଳେ କେତେବେଳେ ଘରେ ଯାହା ବନେଇଥାଏ ଦିଏ, ନହେଲେ ଆଜି ଛତୁଆ ଖାଇବାକୁ କହିଲା, ମାମା ମୋତେ ଆଜି ଛତୁଆ ଦେଇଦିଅ। ତ ମୁଁ ଏଇଠି ତା ପାଇଁ ଛତୁଆ କିଛି ଗୋଳେଇ ଦେଉଛି। ଗୋଳେଇକି ତାକୁ ପିଆଇ ଦେବି। ବେଶୀ ନାହିଁ, 2-3 ଚାମଚ ଛତୁଆ। ତ ଏଇଠି ମୁଁ ତାକୁ ଛତୁଆ ପିଆଇ ଦେଉଛି। ସେ ଶୋଇକି ଉଠିକି ବ୍ରସ୍ କରିସାରିଲାଣି, ବ୍ରସ୍ କରିକି ବସିଥିଲା। ତ ତାକୁ ମୁଁ ଏଇଠି ଛତୁଆ ପିଆଇ ଦେଉଛି। ତାକୁ ବହୁତ କାଶ ହେଉଛି ଆଉ ଥଣ୍ଡା ବି ହେଇଯାଇଛି। ତ ସେଇଥିପାଇଁ ସେ ସ୍କୁଲ ଯିବାକୁ ମାନେ ଇଚ୍ଛା ବି ହେଉନଥିଲା, କିନ୍ତୁ ଯେହେତୁ ଆଗକୁ ଏକ୍ଜାମ୍ ଅଛି ଆଉ ଛୁଟି କଲେ ଚଳିବନି, ତ ବହୁତ ସ୍ପିଡ଼ରେ ପାଠ ପଢ଼ା ହେଉଛି। ତ ଏଇଠି ମୁଁ ତାକୁ ଖୁଆଇ ସାରିଲି। ଖୁଆଇ ସାରିଲା ପରେ ତାକୁ ଏଇଠି ଦେଖିପାରୁଥିବେ କେତେ କାଶୁଛି ସେ। ଖୁଆଇ ସାରିଲା ପରେ ମୁଁ ତାକୁ ଏଇଠି କଫ୍ ସିରପ୍ ଦେଉଛି। ଆଉ କଫ୍ ସିରପ୍ ପିଇ ସାରିଲା ପରେ ତାପରେ ତାକୁ ମୁଁ ତା'ର ୟୁନିଫର୍ମ ପିନ୍ଧେଇବି। ପିନ୍ଧେଇକି ତାପରେ ତାକୁ ରେଡ଼ି କରିବି। ରେଡ଼ି କରିକି ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିବି। ଇଏ ତ ନାହାନ୍ତି। ଏପଟେ ମୁଁ ସିମେଇ ବସେଇ ଦେଇଛି, ଆଉ ସିମେଇଟା ସିଝିବା ପାଇଁ ଆଉ ଟିକେ ସମୟ ଲାଗିବ, ତ ସେଇଥିପାଇଁ ମୁଁ ତାକୁ ଢାଙ୍କି ଦେଇକି ଆସିଛି। ଏବେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବ୍ରସ୍ କରୁଛି। ବ୍ରସ୍ କରିସାରିକି ମୁହଁ ଧୋଇବି। ମୁହଁ ଧୋଇ ସାରିଲା ପରେ ତାପରେ ମୁଁ ରେଡ଼ି ହେବି। ତାନି ପୁରା ରେଡ଼ି ହେଇଯାଇଛି। ତାକୁ ଖୁଆଇକି, ତା ମେଡ଼ିସିନ ବି ଦେଇକି, ତାକୁ ୟୁନିଫର୍ମ ବି ପିନ୍ଧେଇ ଦେଇଛି। ତା କାମ ସରିଯାଇଛି। ଖାଲି ତା ଟିଫିନଟା ହିଁ ଭରିବାକୁ ବାକି ରହିଲା, ନହେଲେ ବାକି ସବୁ ତା କାମ ସରିଯାଇଛି। ଖାଲି ମୁଁ ଏଇଠି ବ୍ରସ୍ କରିସାରିଲା ପରେ ତା ଟିଫିନଟା ଭରିବି। ତ ଦେଖିପାରୁଥିବେ, ଏଇଠି ସିମେଇ ଉପମାଟା ପୁରା ରେଡ଼ି ହେଇଯାଇଛି। ମୁଁ ତା ଟିଫିନଟାକୁ ବି ରେଡ଼ି କରିଦେଇଛି। ଦେଖିପାରୁଥିବେ, ଏଇଠି ତାର ଟିଫିନରେ ଭରି ଦେଇଛି ଦୁଇ ଥାକ ଟିଫିନଟା। ତ ତଳେ ଭରି ଦେଇଛି ମୁଁ ସିମେଇ ଉପମା, ଉପରେ ଓରିଓ ବିସ୍କୁଟ୍ 4 ପିସ୍ ଦେଇଦେଇଛି। ତ ହଉ ଚାଲନ୍ତୁ, ତାକୁ ଯିବା ସ୍କୁଲରେ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ମୁଁ ତାକୁ ନେଇକି ଯାଉଛି ସ୍କୁଲରେ ଛାଡ଼ିବା ପାଇଁ। ଛାଡ଼ିକି ଆସିସାରେ ତାପରେ ଆପଣମାନଙ୍କ ସହିତ କଥା ହେବା।
ମୁଁ ତାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ପଳେଇ ଆସିକି ଏଠି ଟିକେ ଗଡ଼ିଛି। ପୁରା ଖରା, ମାନେ ସକାଳ 7:30, 7ଟାରୁ ଏତେ ଜୋରେ ଖରା ହେଉଛି, ବାପରେ ବାପ। ଚାଲିକି ଯାଇକି ତାକୁ ଛାଡ଼ିକି ଆସିଲା ବେଳକୁ ପୁରା ଝାଳରେ ପୁରା ପୁରା ଓଦା। ତ ସେଇଥିପାଇଁ ମୁଁ ଏଠି 10-15 ମିନିଟ୍ ଏଠି ଗଡ଼ିଛି। ତାପରେ ଉଠିକି କାମ କରିବି। ଘରର କୌଣସି କାମ ହେଇନି, ଖାଲି ଯାହା ଘର ଝାଡ଼ୁ କରିଥିଲି। ଝାଡ଼ୁ କରି ତା ଟିଫିନ୍ ଫିଫିନ୍ ରେଡ଼ି କରିକି, ତାକୁ ରେଡ଼ି କରିକି ମୁଁ ନିଜେ ରେଡ଼ି ହେଲି। ରେଡ଼ି ହେଇକି ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଛାଡ଼ିକି ଆସିଲା ପରେ ତାପରେ ମୁଁ ଟିକେ ଏଇଠି ଦେଖୁଛନ୍ତି ତ, କହିଲି ମୁଁ ଏଠି ଟିକେ ଗଡ଼ୁଛି। ଗଡ଼ି ସାରିଲା ପରେ ତାପରେ ଆଉ ଯାହା କାମ ଅଛି କରିବି। ଆଉ ଚାଲନ୍ତୁ, ଯାହା ଯାହା ତାପରେ ଲଞ୍ଚ ବି ତିଆରି କରିବି, ଆଉ ପୁଣି ତାକୁ ଆଣିବାକୁ ବି ଯିବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବା, ଏ ତ ନାହାନ୍ତି, ଯାଇଛନ୍ତି ବାହାରକୁ ଟିକେ। ତ ଏବେ 3 ଦିନ ପର୍ଯ୍ୟନ୍ତ ମୋତେ ଟିକେ ନେବା ଆଣିବା କରିବାକୁ ପଡ଼ିବ। ତ ହଉ ଚାଲନ୍ତୁ, ମୁଁ ଯାହା ଯାହା କରୁଛି ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଦେଖିବେ ନିଶ୍ଚିନ୍ତ, ମୋତେ କମେଣ୍ଟ ସେକ୍ସନରେ କହିବେ କି କେମିତି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି, ଆଗକୁ ବଢ଼ିବି। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲଞ୍ଚରେ ସେମିତି କିଛି ମୁଁ ବନେଇନି। ସଜ ପଖାଳ ବନେଇ ଦେଇଛି ଆଉ ଆଳୁ ଭାଜି ଦେଇଛି, ଆଳୁ ପିଆଜ ଦେଇକି ଭାଜି ଦେଇଛି। ଆଉ ଏଠି ଆଚାର, ରସୁଣ, କଞ୍ଚା ଲଙ୍କା ଏମିତି ଦେଇକି ମା ଝିଅ ଖାଇଦେବୁ। ଇଏ ତ ନାହାନ୍ତି ଆଉ ଦେହଟା ବି ଭଲ ଲାଗୁନି, ତ ସେଇଥିପାଇଁ ଏତେ ସାରା କାମ କରିସାରିଲା ପରେ ଆଉ ଇଚ୍ଛା ହେଲାନି। ବର୍ଷା ବି ବହୁତ ଜୋରସେ ଉଠି ଆସିଲାଣି, କେମିତି ତାକୁ କ'ଣ ଆଣିବି ମୋତେ ଚିନ୍ତା ହେଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.